ବାହାର ଚକାଚକ, ଭିତରେ ଫାଟ। ନିମ୍ନମାନର ଛାତ, କାନ୍ଥ ଓ ଫ୍ଲୋରିଂରେ ଫାଟ। ଡ୍ରେନେଜ୍, ସାନିଟାରୀ ଏବଂ ଇଲେକ୍ଟ୍ରିକ୍ କାମ ବି ଅତି ନିମ୍ନମାନର। ରାଉରକେଲାରୁ ବନ୍ଧା ହେଲେ ଠିକାଦାର ବାପ ପୁଅ। ସ୍ପେଶାଲ କ୍ଲାସ୍ ଠିକାଦାର ବିଜୟ କୁମାର ଅଗ୍ରୱାଲ ଓ ତାଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇଥିବା ପୁଅ ଦୀପକ ଅଗ୍ରୱାଲ ଗିରଫ। ସୁବର୍ଣ୍ଣପୁର ଜିଲ୍ଲାରେ ଅନୁସୂଚିତ ଜାତି ପିଲାଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଚାରି ହଷ୍ଟେଲ ନିର୍ମାଣରେ ବ୍ୟାପକ ଅନିୟମିତତା। ନିମ୍ନମାନର କାମ କରି 34,14,000 ଟଙ୍କା ହଡ଼ପ ଅଭିଯୋଗରେ କଟକ ଭିଜିଲାନ୍ସ ସେଲ୍ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସରକାରୀ ଅଧିକାରୀଙ୍କ ଭୂମିକା କ'ଣ ରହିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ ଚଳାଇଛି।
ଇନ୍ସପେକ୍ସନ୍ ପରେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଓ ଆମେ ଏନକ୍ୱାରି ପରେ ପାଇଲୁ ଯେ ସେଥିରେ ଏଇ ଚାରିଟା ସ୍କୁଲରେ 34 ଲକ୍ଷରୁ ଉର୍ଦ୍ଧ୍ୱ ମିସ୍ଆପ୍ରୋପ୍ରିଏସନ୍ ହେଇଛି। ତା'ର ପୁଣି ମେଜରମେଣ୍ଟ କରାଯିବ ଏବଂ ଏଇ କାମଟା SC ST department Hindustan steel construction ଲିମିଟେଡ଼କୁ ଦେଇଥିଲା, ଟେଣ୍ଡର ଏଗ୍ରିମେଣ୍ଟ କରିଥିଲେ ଏବଂ ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ୍ ଲିମିଟେଡ଼ ମେସର୍ସ ବିଜୟ କୁମାର ଅଗ୍ରୱାଲ ଓ ତାଙ୍କର ପାୱାର ଅଫ୍ ଆଟର୍ଣ୍ଣି ତାଙ୍କର ପୁଅ ଦୀପକ ଅଗ୍ରୱାଲ ଏହି ଚାରିଟା ସ୍କୁଲର କାମ କରିଥିଲେ ଏବଂ ଏଇ ମିସ୍ଆପ୍ରୋପ୍ରିଏସନ୍ ଆମାଉଣ୍ଟ ପାଇବାରୁ ଆମେ ତାଙ୍କ ନାଁରେ କେସ୍ ରୁଜୁ କରିଥିଲୁ ଏବଂ ଆଜି ତାଙ୍କୁ ଗିରଫ କରାଯାଇ ବଲାଙ୍ଗୀର ସ୍ପେଶାଲ ଜଜ୍ କୋର୍ଟଙ୍କୁ ଫରୱାର୍ଡ଼ କରାହେଇଛି।
କେବିକେ ଜିଲ୍ଲାରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ନିର୍ମାଣ ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ ଲିମିଟେଡ୍ HSCL ସହ ଏମ୍ଓୟୁ ହୋଇଥିଲା। ଏହାପରେ HSCL ଠାରୁ 100 ଶଯ୍ୟା ବିଶିଷ୍ଟ 12ଟି ହଷ୍ଟେଲ ନିର୍ମାଣ ପାଇଁ ବଲାଙ୍ଗୀରର ସ୍ପେଶାଲ କ୍ଲାସ୍ ଠିକାଦାର ବିଜୟ କୁମାର ଅଗ୍ରୱାଲ ଓ ତାଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇଥିବା ପୁଅ ଦୀପକ ଅଗ୍ରୱାଲ ଟେଣ୍ଡର ନେଇଥିଲେ। ସେ ଭିତରୁ ସୁବର୍ଣ୍ଣପୁର ଜିଲ୍ଲାର ମୁକନ୍ଦପୁର, ବଡ଼ଭୈର, ଅସୁରମୁଣ୍ଡା, କୁଞ୍ଜାପାଲିରେ ଅନୁସୂଚିତ ଜାତି ପିଲାଙ୍କ ପାଇଁ ହଷ୍ଟେଲ ନିର୍ମାଣ କାମ ଅତି ନିମ୍ନମାନର ନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିଲା। ଏହାପରେ ଠିକାଦାର ବାପପୁଅ ଫେରାର ହୋଇଯାଇଥିଲେ। ଏହି ନିମ୍ନମାନର କାମ ନେଇ ଅଭିଭାବକ, ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆଶ୍ରମ ସ୍କୁଲରେ ଯେଉଁ 100 ସିଟେଡ଼ ଗାର୍ଲସ ହଷ୍ଟେଲ ଅଛି, ତାର କାମ ନିଜେ ଦେଖିଲା ପରେ ଦେଖିଲେ ଯେ ବହୁତ ନିମ୍ନମାନର କାମ ହେଇଛି, ବହୁତ ଗୁଡ଼ିଏ ଜାଗାରେ ଫାଟ ହେଇଛି। ତେଣୁକରି ନିର୍ଦ୍ଦେଶ ଦେଲେ ଯେ ଏଇଟା ବିଲ୍ଡିଂ ଯିଏ ତିଆରି କରିଛି, ଯେଉଁ ଏଜେନ୍ସି ତିଆରି କରିଛି, ତାକୁ ତା ଏଗେନଷ୍ଟରେ ରେସ୍ପନ୍ସିବିଲିଟି ଫିକ୍ସ ହେବା କଥା। ତେଣୁକରି ଆମେ ଯେତେବେଳେ ଆସିଲା ପରେ ଦେଖିଲୁ, ଫାଇଲ୍ ବାହାର କଲା ପରେ ସେଇଟା ଯେଉଁ ଏଜେନ୍ସି କାମ କରିଥିଲା, ସେ ଏଜେନ୍ସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭିଜିଲାନ୍ସ ଏସ୍ପିକୁ ଆମେ ପତ୍ର ଦ୍ୱାରା ଜଣାଇଛୁ।
ଯେତେବେଳେ ଆମର 5T ସଚିବ ଆସିଲେ, ନୂଆ ହଷ୍ଟେଲ ବୋଲି ଦେଖିଲେ, ଆଉ ସେ ହଷ୍ଟେଲ ଉପରେ କିଛିଟା ସେ ଭଲ କାମ ହେଇନି ବୋଲିକରି ସେ କଲେକ୍ଟର ସାଙ୍ଗେ କହିଲେ, ତାକୁ ସେଇଟା ରିପୋର୍ଟ କର ବୋଲି କହିଲେ। ଆଉ ଏମିତିକି ଛୁଆଙ୍କର ଯେମିତି ଭଲ ସୁବିଧା ହେବ, ସେ ବିଷୟରେ କଲେକ୍ଟରଙ୍କୁ ପରାମର୍ଶ ଦେଲେ।
ଗିରଫ ଠିକାଦାର ବାପ ପୁଅଙ୍କୁ ବଲାଙ୍ଗୀର ସ୍ପେଶାଲ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଶେଷଦେବ ବାରିକ, କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।